ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ 1 ନମ୍ବର ସାରି ଦେଇଥିଲେ। 2 ନମ୍ବର I ପାଖରୁ ଆରମ୍ଭ କରିବା। ଇଏ ବି ଉତ୍ପାଦୀକରଣ, ଯେଉଁଟାକି ଫ୍ୟାକ୍ଟରାଇଜେସନ୍, ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କୁହାଯାଏ। ତ 2x square minus x minus 1, ୟାକୁ ପ୍ରିଭିୟସ୍ 1 ନମ୍ବର ଏକ୍ସରେ ଯେଉଁଟା କରିଥିଲି, ଇଏ ସେଇ ଟାଇପ୍ର ହେବ ଏକ୍ଜାକ୍ଟଲି କ୍ୱେଶ୍ଚନ୍। ତାପରେ ଆମେ ସେକେଣ୍ଡ ବିଟ୍ରେ ଆରମ୍ଭ କରିବା। ଗୁଣି ଦେଉଥିବ 2 ହେଉଥିବ, ଫେଡ଼ି ଦେଉଥିବ କି ମିଶାଇ ଦେଉଥିବ 3 ହେଉଥିବ। କ'ଣ ସେ ଦୁଇଟା ସଂଖ୍ୟା? 2x square minus 2x minus x plus 1। 2x ଯଦି ଆମେ କମନ୍ ନେବା, ଏକ୍ସ ମାଇନସ୍ 1, ତାପରେ ମାଇନସ୍ 1 କମନ୍ ନେଲା, ଏକ୍ସ ମାଇନସ୍ 1। ଇଏ କ'ଣ ହେଲା? 2x minus 1 ଗୁଣନ ଏକ୍ସ ମାଇନସ୍ 1। ଇଏ ହେଲା ଉତ୍ପାଦୀକରଣ। ଠିକ୍ ଅଛି, ବୁଝି ହେଉଛି? ଇଏ ହେଉଛି ଉତ୍ପାଦୀକରଣ। ତାପରେ ଥାର୍ଡ଼ ବିଟ୍, 2 number third bit. Third bit କ'ଣ ଦେଲା? 5x square minus x minus 4। ଗୁଣି ଦେଉଥିବ 20 ହେଉଥିବ ନା 6। ଏଇଟା ହେଉଛି ଆପଣଙ୍କର 5 20। ଗୁଣି ଦେଉଥିବ 20 ହେଉଥିବ, ଫେଡ଼ି ଦେଉଥିବ କିମ୍ବା ମିଶାଇ ଦେଉଥିବ 4 ହେଉଥିବ ଓ 1 ହେଉଥିବ। କ'ଣ ସେ ସଂଖ୍ୟା? 5x square minus 5x plus 4x minus 4। ବୁଝିହେଲା? ଯଦି ମୁଁ ଏଠି 5x common ନେବି, ତାହେଲେ ଏକ୍ସ ମାଇନସ୍ 1 ଆସିଯିବ, ପ୍ଲସ୍ ଏଠି ଯଦି 4 କମନ୍ ନେବି, ଏକ୍ସ ମାଇନସ୍ 1 ଆସିଯିବ। ତାହେଲେ ଏକ୍ସ ମାଇନସ୍ 1 ଗୋଟେ କମନ୍ ଯିବ, 5x plus 4 ଗୋଟେ କମନ୍ ଯିବ। ବୁଝିଗଲା? ତାପରେ IV। IV କ'ଣ ଦେଲା? IV ଦେଲା 4x square minus 5x minus 6। ୟାକୁ କ'ଣ ଗୁଣି ଦେଉଥିବ 24 ହେଉଥିବ, ଫେଡ଼ି ଦେଉଥିବ କିମ୍ବା ମିଶାଇ ଦେଉଥିବ 5 ହେଉଥିବ। କ'ଣ ଦୁଇଟା ସଂଖ୍ୟା? 8 3। 4x square minus 8x, କାହିଁକିନା ମାଇନସ୍ 5 ଅଛି, ବଡ଼ ସଂଖ୍ୟା ମାଇନସ୍ ରହିବ, ପ୍ଲସ୍ 3x minus 6। ଏଠି କ'ଣ କମନ୍ ଯିବ? 4x ଯଦି କମନ୍ ଗଲା, ତାହେଲେ x minus 2 plus 3 ଯଦି ଗୋଟେ କମନ୍ ଯିବ, ଏକ୍ସ ମାଇନସ୍ 2। ତାହେଲେ କ'ଣ ହେବ ଦୁଇଟା ସଂଖ୍ୟା? ଏକ୍ସ ମାଇନସ୍ 2 ଆସିଗଲା ଗୋଟେ, 4x plus 3 ଇଏ ଗୋଟେ ଆସିଗଲା। ତାପରେ ଭି। ଭି କ'ଣ ଦେଲା? 3x square. ପିଲାମାନେ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ବହୁତ କାମରେ ଆସେ, ଦିମାଗର ଖେଳ ଇଏ। 6 3 18, ଗୁଣି ଦେଉଥିବ 18 ହେଉଥିବ, ମିଶାଇ ଦେଉଥିବ କ'ଣ 11 ହେଉଥିବ। କ'ଣ ଦୁଇଟା ସଂଖ୍ୟା? 9 2। 3x square plus 9x, ପ୍ଲସ୍ଟା ସହଜ, ମାଇନସ୍ଟା ଚିନ୍ତା କରିବାକୁ ପଡ଼େ, 2x plus 6। ଯଦି 3x ଗୋଟେ କମନ୍ ଗଲା, x plus 3 plus 2 ଯଦି କମନ୍ ଗଲା, ଏକ୍ସ ପ୍ଲସ୍ 3, ତାହେଲେ ଏଠି କ'ଣ ହେବ? ଏକ୍ସ ପ୍ଲସ୍ 3 ଗୋଟେ, 3x plus 2 ଗୋଟେ। ତାପରେ VI। VI କ'ଣ ଦେଲା? VI ଦେଲା 7x square minus x plus x minus 6। ଗୁଣି ଦେଉଥିବ 42 ହେଉଥିବ, ଫେଡ଼ି ଦେଉଥିବ, ମିଶାଇ ଦେଉଥିବ କ'ଣ ହେଉଥିବ? 1 ହେଉଥିବ। 7x square plus 7x minus 6x minus 6। କ'ଣ ହେବ ତାପରେ? ଯଦି 7x ଗୋଟେ କମନ୍ ଯିବ, x plus 1 minus 6 common ଯିବ, ଏକ୍ସ ପ୍ଲସ୍ 1, ତାହେଲେ ଏକ୍ସ ପ୍ଲସ୍ 1 ଗୋଟେ କମନ୍ ଯିବ, ଆଉ ବାକି ରହିଲା 7x minus 6।